ମାଗଣାରେ ଘରେ ବସି କମ୍ପ୍ୟୁଟର ଶିଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ, ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ।
ନ୍ୟୁ ବ୍ରଶର ଫଣ୍ଡାମେଣ୍ଟାଲ କ'ଣ? ଫାଇଲ୍ ନ୍ୟୁ କରିବେ, ଯେଉଁ ସାଇଜ୍ ନେବେ, ଏଟାକୁ ଟ୍ରାନ୍ସପାରେଣ୍ଟ କରିବେ, ଓକେ କରିଲେ ହେଲା। ତ ବ୍ରଶଟା ଦୁଇ ପ୍ରକାର କରିହେବ। ଆପଣ ବ୍ରଶ ନେଇକି ଗୋଟେ ବ୍ରଶ କରିପାରିବେ କିମ୍ବା ପେନ୍ ଟୁଲ୍ରେ ଗୋଟେ ବ୍ରଶ କରିପାରିବେ। ଆଉ ବ୍ରଶ ସବୁବେଳେ ବ୍ଲାକ୍ କଲର୍ର ଥିବା ଦରକାର। ଆଉ କେଉଁ କଲର୍ର କରିଲେ ଆପଣଙ୍କର ସେଇଟା ପକେଇଲା ବେଳେ ଅଟୋମେଟିକ୍ ଟ୍ରାନ୍ସପାରେଣ୍ଟ ଆସିବ ହେଲା। ତ ସବୁବେଳେ ବ୍ଲାକ୍ରେ ହିଁ ହେବ। ତ ପେନ୍ ଟୁଲ୍ ନେଉଛି ହେଲା। ତ ଏଇଠି ମୁଁ ସପୋଜ୍ ବ୍ରଶଟା କରିଦେଉଛି ଏମିତି। ମୋର ବ୍ରଶଟା ଏମିତି ହେବ। ତ ୟାକୁ କ'ଣ କରିବେ? ସିଲେକ୍ଟ କରିବେ ଲାଇକ୍ this. ସିଲେକ୍ସନର ଫିଦର 0 ଥିବା ଦରକାର। ଯଦି ନଥିବ ତାହେଲେ ଏଡିଟ୍ ଡିଫାଇନ୍ ବ୍ରଶ ଆକ୍ଟିଭ୍ ହେବନି ହେଲା। ଡିଫାଇନ୍ ବ୍ରଶ ପ୍ରିସେଟ୍ କରିବେ, ଓକେ କରିବେ। ତାପରେ ଯେବେ ନୂଆ ଫାଇଲ୍ କରିବେ, ବ୍ରଶ ଟୁଲ୍କୁ ଯିବେ, ରାଇଟ୍ କ୍ଲିକ୍ କରିବେ, ସଭା ଲାଷ୍ଟରେ ଅଟୋମେଟିକାଲି ସେ ବ୍ରଶଟା ପଳେଇ ଆସିଥିବ। ତ ଏବେ ବ୍ଲାକ୍ କଲର୍ରେ ପଡ଼ୁଛି, ସାଇଜ୍ ଛୋଟ କରିକି ଆପଣ ପକାଇ ପାରିଲେ। ଏବେ ଆପଣ ଯେଉଁ କଲର୍ ନେଲେ ସେଇ କଲର୍ରେ ପଡ଼ିବ ହେଲା। ବ୍ରଶଟା ଏବେ ଷ୍ଟ୍ରେଟ୍ ପଡ଼ୁଛି, ମୁଁ ଚାହୁଁଛି ପତ୍ର ପଡ଼ିଲା ଭଳିଆ ସ୍ପ୍ରେଡ୍ ହେବ। ଯେମିତି ଗୋଟେ ଏଇଠି ପତ୍ର ଫାଇଲ୍ ନାହିଁ କି, ଏଇଠି ବ୍ରଶେସ୍କୁ ଯିବେ, ଏଇଠି ସବୁ ଗୋଟେ ଗୋଟେ ଚେଞ୍ଜ କରିକି ଦେଖିବେ, ଯେମିତି ସ୍କାଟରିଂ ହେଲା। ସ୍କାଟରିଂରେ କ'ଣ, ସ୍କାଟରଟା ମୁଁ ବଢ଼ଉଛି ଏମିତି। ତାପରେ ସେପ୍ ଡାଇନାମିକ୍ସକୁ ଯାଉଛି, ଏଇଠି ଆଙ୍ଗେଲଟା ଚେଞ୍ଜ କରୁଛି ଏମିତି, ସାଇଜ୍ ଜିଟର ଏଇଟା ଚେଞ୍ଜ କରୁଛି ହେଲା। ଏବେ ଏଇଟାକୁ ଦେଖନ୍ତୁ ନା, ଏବେ କ'ଣ ପଡ଼ିଲା? ସବୁ ସିଙ୍ଗଲ ସିଙ୍ଗଲ ପଡ଼ୁଛି ହେଲା। ଏଇଠି କ'ଣ କରିବେ? ବ୍ରଶକୁ ଯିବେ, ଏଇଠି ଗୋଟେ ଅଛି କଲର୍ ଡାଇନାମିକ୍ସରେ ଫୋରଗ୍ରାଉଣ୍ଡ ବ୍ୟାକଗ୍ରାଉଣ୍ଡ ଯଦି 50 କରିଦେବେ, ଏଇଠି ଉପରେ ଡାର୍କ ଗ୍ରୀନ୍ ଦେଉଛି, ତଳେ ଲାଇଟ୍ ଗ୍ରୀନ୍ ଦେଉଛି ହେଲା। ଏବେ ଆପଣ ପକାଉଛି ଦେଖନ୍ତୁ। ଏବେ କ'ଣ, ଏବେ ଆପଣଙ୍କୁ ଲାଗିବନି ଯେ ଅଲଗା ଅଲଗା। ଏବେ ଟିକେ ମୋତେ ଡିଜିଟାଲ ପେଣ୍ଟିଂରେ ମୋତେ ଗଛ କରିବାର ଅଛି ହେଲା, ଇଜିଲି ହେଲା। ମାନେ ଦେଖନ୍ତୁ, ଏଇଠି ରଫ୍ ଜିନିଷ ଭଲ ହେଇଯିବ, କିନ୍ତୁ ପରଫେକ୍ଟ ଜିନିଷ କରିବାକୁ ହେଲେ ଭାବି ଚିନ୍ତି କରିବାକୁ ପଡ଼ିବ। ସେମିତି ରଫଲି ଟାଣିଲେ କିଛି ହେବନି ହେଲା। ତ ଗୋଟେ ବଡ଼ ଗୋଟେ ଛୋଟ କରିକି ଏମିତି ପକାଇ ଦେଇପାରିବେ। ଆଉ କ'ଣ ତ ଫାୟାର ଏଫେକ୍ଟ କ'ଣ କରିବେ? ଫାଇଲ୍ ନ୍ୟୁ ହେଲା, ଯେଉଁ ସାଇଜ୍ ନେଇପାରିବେ, ସପୋଜ ସେ 800 600 ନେଲି, ଓକେ ହେଲା। କିବୋର୍ଡ଼ରେ ଡି ମାରିବେ, ଅଲ୍ଟ ବ୍ୟାକ୍ ସ୍ପେସ୍ ହେଲା। ତ ବ୍ୟାକଗ୍ରାଉଣ୍ଡଟା ଆପଣଙ୍କ ପୁରା ବ୍ଲାକ୍ ହେଇଯିବ ହେଲା। ତାପରେ ଫିଲ୍ଟର, ରେଣ୍ଡର, ଡିଫରେନ୍ସ କ୍ଲାଉଡ୍ସ, ଫିଲ୍ଟରକୁ ଯିବେ, ରେଣ୍ଡରକୁ ଯିବେ, ଡିଫରେନ୍ସ କ୍ଲାଉଡ୍ସ ଏମିତି ଆସିବ ହେଲା। କଣ୍ଟ୍ରୋଲ ଏଫ୍ ଦୁଇ ଚାରି ଥର ମାରିବେ, ଯେମିତି ଟିକେ ଫାୟାର ଟାଇପ୍ର ଲାଗିବ ହେଲା। ତାପରେ duplicate the layer, control J ମାରିବେ, ଲେୟାରଟା ଡୁପ୍ଲିକେଟ୍ ହେଇଯିବ ହେଲା। କଣ୍ଟ୍ରୋଲ ଏଫ୍, କଣ୍ଟ୍ରୋଲ ଏଫ୍ ଆଉ ଦୁଇ ତିନି ଥର ମାରିବେ ହେଲା। ଏଇ ପ୍ରକାର ଏଫେକ୍ଟଟା ଆସିଲା ହେଲା। ତାପରେ press control U, control U ମାରିବେ, ହ୍ୟୁ ସାଚୁରେସନ୍ ଖୋଲିବ ହେଲା। ଏଇଠି ଆଗେ କଲରାଇଜଟା ଅନ୍ କରିବେ, ତାପରେ ଏଇଟା 36, ଏଇଟା 78, 0 ହେଲା, ଓକେ। ତାପରେ duplicate the layer, control J ମାରିବେ, ଡୁପ୍ଲିକେଟ୍ ଲେୟାର କରିବେ, change the colour mode to hard light, ଏଇଟା ନର୍ମାଲ ଅଛି, ଏଇଟାକୁ ହାର୍ଡ ଲାଇଟ୍ କରିବେ। ସେ ଦେଖନ୍ତୁ, ଏଇଟା ତ ଫାୟାର ଭଳିଆ ହେଲା, କିନ୍ତୁ ଖାଲି ଏଇଠି ରହିଲେ ଏହାର କିଛି ମାନେ ନାହିଁ ହେଲା। ଫାର୍ଷ୍ଟ ଆଉ ସେକେଣ୍ଡ କ'ଣ କରିବେ, ମୁଁ ଯଦି କୌଣସି ଫଟୋ ଓପେନ୍ କରିଦେଉଛି, ସପୋଜ ଏଇ ଫଟୋଟା ନେଲି ହେଲା। ତ ଏଇ ଏଫେକ୍ଟଟାକୁ ଦେଖନ୍ତୁ, ଏମିତି କପି କଲେ ଯିବନି, ଆପଣ ସିଲେକ୍ଟ କରିବେ, ସିଲେକ୍ଟ ଅଲ୍, ଏଇଠି ଏଡ଼ିଟ୍ରେ କପି ମର୍ଜ କରିବେ ହେଲା। ଖାଲି କପି କଲେ ଖାଲି ଗୋଟେ ଲେୟାର ଆସିବ, କପି ମର୍ଜ କରିବେ, ଏଇଠି ଆସିକି ଆପଣ ଏଡ଼ିଟ୍କୁ ଯାଇକି ପେଷ୍ଟ କରିବେ ହେଲା। ଏବେ ଟୋଟାଲଟା ପଳେଇ ଆସିଲା, କଣ୍ଟ୍ରୋଲ ଟି କରିକି ଛୋଟ କରିବେ। କିନ୍ତୁ ଫାୟାରଟା କ'ଣ ଏମିତି ସ୍କୋୟାର ରୁହେ କି? ସ୍କୋୟାର ରୁହେନି। ଏଇଠି ଆପଣ ଇରେଜର ଟୁଲ୍ ନେବେ, ଇରେଜର ଟୁଲ୍ ନେଲେ ଆଉ ଆପଣ ଏଜେସ୍ ଗୁଡ଼ା ଆଗେ ରଫଲି ଲିଭେଇ ଦେବେ, ପୁରା ଏମିତି ଏଫେକ୍ଟ ଆସିଲା ଭଳିଆ ଲାଇକ୍ this. ମାନେ ଏବେ ଆମର ଏଜେସ୍ ଗୁଡ଼ା କଟିଗଲା। ଏଜେସ୍ କଟି ସାରିଲା ପରେ ହେଲା, ଆପଣ ତାକୁ ଏମିତି ଡଟ୍ ଡଟ୍ ବ୍ରସ୍ରେ ଲିଭେଇବେ, କାହିଁକିନା ନିଆଁ ମଝିରେ ବି ଟିକେ ଟିକେ ଏମିତି ଗ୍ୟାପ୍ ପଡ଼େ ହେଲା, ଲାଇକ୍ this. Size ବଡ଼ ଛୋଟ କରିକି ଗୋଟେ ଗୋଟେ ଡଟ୍ ପକେଇବେ, ଟାଣିଲେ ଭୁଲ ଲାଗିବ। ଡଟ୍ ଡଟ୍ ପକେଇଲା ପରେ ଅଗେନ୍ ସେଇ ଏଫେକ୍ଟକୁ ନେଇକି ଏମିତି। ତ ଫାୟାରଟା ଆପଣ ଯେକୌଣସି ଭାବନ୍ତୁ ଘର ଉପରେ କି ଗୋଟେ ଚୁଲି ଉପରେ, ତ ସେଇ ଟାଇପ୍ରେ ଏମିତି ପକେଇ ପାରିବେ। ଏଇଟା ଗୋଟେ ରହିଲା। ଆପଣ କଣ୍ଟ୍ରୋଲ ଜେ କରିକି ଯଦି ଡୁପ୍ଲିକେଟ୍ କରିବେ, ତାର ନର୍ମାଲ ଏଇଗୁଡ଼ା ଚେଞ୍ଜ କରିକି ଦେଖିବେ, ତ ଅନ୍ୟ ଅନ୍ୟ ପ୍ରକାରର ଲାଗିବ। ମାନେ ପଛ ବ୍ୟାକଗ୍ରାଉଣ୍ଡ ସହିତ ମର୍ଜ ହେଇକି ଆସିଲା ଭଳିଆ ଲାଗେ। ଆପଣ କେଉଁ କାର୍ ଉପରେ ଆପ୍ଲାଏ କରନ୍ତୁ, ଭଲ ଦେଖାଯିବ। ପ୍ୟାଚ୍ ୱାଇଜ୍ କରିବା ପାଇଁ ପଡ଼ିବ। ଗୋଟେ କରିବେ ଯେଉଁଥିରେ କଲର୍ ରହିବ, ଗୋଟେ କରିବେ ଆଉ ଥରେ ରହିବ, ହେଲା। ତ ଏଇ ପ୍ରକାର। ତ ଏଇଟା ହେଲା ୟାର ୟୁଜ୍। ଯେଉଁ ଫାୟାର କରିଲେ, ଫାଇଲ୍ ନ୍ୟୁ, ଓକେ, 800 600, ଓକେ। ଏଇଠି ଡି ଅଲ୍ଟ ବ୍ୟାକ୍ ସ୍ପେସ୍ ହେଲା, ଟି ଟୁଲ୍ ହେଲା, ହ୍ୱାଇଟ୍ କଲର୍ ନେଇଯିବେ, କିଛି ଲେଖିଦେବେ ହେଲା। ଏଇଟା ମୁଁ ମୁଭ୍ କରିକି ଏଇଠି ରଖିଲି ଲାଇକ୍ this. Okay, ଏମିତି ରହିଲା। ଓକେ, ସୋ ଟେକ୍ସଟ ଲେଖିଲେ, ଟେକ୍ସଟ ଲେଖି ସାରିଲା ପରେ କଣ୍ଟ୍ରୋଲ ଜେ, ତାକୁ ଗୋଟେ ଡୁପ୍ଲିକେଟ୍ ଲେୟାର କରିବେ, ତାକୁ ରାଷ୍ଟରାଇଜ୍ କରିବେ, ରାଇଟ୍ କ୍ଲିକ୍, ରାଷ୍ଟରାଇଜ୍ ଟାଇପ୍ ହେଲା। ତାପରେ filter blur Gaussian blur, filter blur Gaussian blur ହେଲା। ରେଡ଼ିୟସ୍ ରହିବ 3.6, 3.6, ଓକେ ହେଲା। ତାପରେ ସ୍ମଜ୍ ଟୁଲ୍କୁ ନେଇକି ଏଇଠି ଟିକେ କାମ ଅଛି। ଏଇଠି ଆପଣ ନେବେ ସ୍ମଜ୍ ଟୁଲ୍, ଓକେ। ଏଇଠି ବ୍ରଶେସ୍କୁ ଯିବେ, ବ୍ରଶ୍ରେ ଏଇଟାକୁ ଗୋଟେ ଅପସନ୍ ଅଛି ସେପ୍ ଡାଇନାମିକ୍ସ ହେଲା, ଅଦର ଡାଇନାମିକ୍ସକୁ ଯିବେ।
Shape dynamics.
Shape ଡାଇନାମିକ୍ସଟା ଫାର୍ଷ୍ଟ ନା, ସେପ୍ ଡାଇନାମିକ୍ସକୁ ଯିବେ ହେଲା। ଏଇଠି ଆପଣଙ୍କର ପେନ୍ ପ୍ରେସରଟା 1 1 ହେବ ହେଲା। ସେପ୍ ଡାଇନାମିକ୍ସ ପେନ୍ ପ୍ରେସର, ଏଠି ପେନ୍ ପ୍ରେସର ହେବ, ଏଇଟା 1 ହେବ ହେଲା। ତାପରେ ଅଦର ଡାଇନାମିକ୍ସକୁ ଯିବେ, ଏଇଠି ଫେଡ୍ ହେବ, ଏଇଟା 125 ହେବ ହେଲା, ଲାଇକ୍ this. ଆଉ ଓକେ, ତାପରେ ୟା ସାଇଜ୍ଟା ଛୋଟ ହେବ। ଏଠି ବ୍ରଶେସରେ ଅଦର ଡାଇନାମିକ୍ସ, ସେପ୍ ଡାଇନାମିକ୍ସ ଦରକାର ନାହିଁ, କାଟନ୍ତୁ। ଅଦର ଡାଇନାମିକ୍ସ ଫେଡ୍ 125 ଅଫ୍। ଏଇଟା କ'ଣ ଆସିଲା ଏମିତି? ପୁରା ଜୁମ୍ କରନ୍ତୁ, ଗୋଟେ ଫାୟାର ଟାଇପ୍ର ଏଫେକ୍ଟ ଆଣିବେ ଏମିତି। ଓକେ, ତ ଏଇଠି ଫେଡ୍ କରିଦେଲେ ଏଫେକ୍ଟଟା ହେଲା। ଫେଡ୍ କରିସାରିଲା ପରେ କଣ୍ଟ୍ରୋଲ ଜେ କରିବେ, ଡୁପ୍ଲିକେଟ୍ ଲେୟାର ହେଲା। ଡୁପ୍ଲିକେଟ୍ ଲେୟାର କଲା ପରେ filter blur motion blur, filter blur motion blur ହେଲା। ଏଇଟା ରହିବ 90, ଏଇଟା ରହିବ 38 ହେଲା। ଓକେ ହେଲା। ତାପରେ ଲେୟାର, ନ୍ୟୁ ଆଡ଼ଜଷ୍ଟମେଣ୍ଟ ଲେୟାର, ଏଥିରେ କଲର୍ ବାଲାନ୍ସ, କଲର୍ ବାଲାନ୍ସକୁ ଯିବେ ହେଲା। ଓକେ, ତ ଏଠି ସ୍ୟାଡୋଜ୍ ରହିବ 58 0 -67 ହେଲା। ତାପରେ ମିଡ୍ ଟୋନ୍ସ ରହିବ 81 0 -57 ହେଲା। ତାପରେ ହାଇଲାଇଟ୍ସ ରହିବ 52 0 -57। ଓକେ, ତ ତଳ ଟେକ୍ସଟ ଲେୟରକୁ ପଳେଇବେ, ତାକୁ ଟାଣିକି ଆଣିକି ଉପରେ ପକେଇଦେବେ ହେଲା। ତାକୁ ଡବଲ କ୍ଲିକ୍ କରିକି ଗ୍ରେଡ଼ିଏଣ୍ଟ ଓଭରଲେ କି ଯାହା ଆପଣ ଦେଲେ, ଗ୍ରେଡ଼ିଏଣ୍ଟ ଓଭରଲେଟା କମେଇକି ମୁଁ ଟିକେ ପ୍ୟାଟର୍ନ ପକେଇଲି ଲାଇକ୍ this. ଏଇ ପ୍ରକାର ଆସିଲା ହେଲା। ତାପରେ ଆପଣ ଏଠି ବହୁତ ଇଫେକ୍ଟ ଅଛି, ତ ବିଭେଲ ଆଣ୍ଡ ଏମ୍ବର ସ୍ୟାଡୋ ଏଇଟା ସବୁ ଦେଇହେବ ହେଲା। ତ ଏଇଟା ସବୁ, ଏଇଟା ହେଲା ଫାୟାର ଇଫେକ୍ଟ। ଆପଣ କେମିତି ଗୋଟେ ଲେଖା ଉପରେ ଏମିତି ଫାୟାରଟା ଆଣିବେ ହେଲା।
ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ଏହି ଘଣ୍ଟି ବଟନଟିକୁ ଚିପନ୍ତୁ। ଆମ ଚ୍ୟାନେଲର ସମସ୍ତ ନୂଆ ଭିଡ଼ିଓକୁ ପ୍ରଥମେ ଦେଖନ୍ତୁ। ହଁ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।